ନେବି ପିତୃହତ୍ୟାର ଚରମ ପ୍ରତି ବଦ୍ଧ କରିବି ସ୍ୱହସ୍ତେ ତାହାକୁ, ଆରୋହଣ କରିବି ଅଯୋଧ୍ୟାର ଚିରକାଳ ଶତ୍ରୁ ମୋର ନହିବେ ଯେ ଆଉ।
ମୋ ସନ୍ତାନ କେବେ ସୁବଳ ହୋଇପାରେ ନା ବନ୍ଧୁ।
ସଖା।
ଯେ ଖାଇଛି ବାଲ୍ୟକାଳୁ ମାଂସ, ସେ କେବେ ଘାସ ଚରିପାରେ ନା, କେବଳ ଶୁଷ୍କ ଆଙ୍ଗୁଠିକୁ ଚୋବାଇ ପାରେ।
ସଖା।
ସଖା।
ତୁମେ ଠିକ କହୁଛ ସଖା, ହେଲେ ତୁମରି ଅପେକ୍ଷାରେ ରହିଅଛି। କୁହ, କେଉଁ ଦିଗେ ତୁମେ କରିଥିଲ ଯାତ୍ରା? ସଖା।
ଶୁଣ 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 ହେ ମିତ୍ରବର, ଯାଇଥିଲି ମୁଁ ଅଯୋଧ୍ୟାପୁର। ଶୁଣ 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 ହେ ମିତ୍ରବର, ଯାଇଥିଲି ମୁଁ ଅଯୋଧ୍ୟାପୁର। ଶୁଣ। ସାଧୁ ବେଶ ଧରି ଶ୍ରୀହରି ଉଚ୍ଚାରି, ସାଧୁ ବେଶ ଧରି ଶ୍ରୀହରି ଉଚ୍ଚାରି, ଭଲି ଶ୍ରୀରାମ ଛାମୁରା। ଶୁଣ ଶୁଣ। ରାମ ହନୁମତେ ଲଗାଇଲି ବାଣ, ଲକ୍ଷ୍ମଣ ପାଇଲା। ରାମ ହନୁମତେ ଲଗାଇଲି ବାଣ, ଲକ୍ଷ୍ମଣ ପାଇଲା। କ୍ଷମା କଲି ଆପଣ ଆସିବା। ଶୁଣ। ପରମ ଭଗତ ବୀର ହନୁମନ୍ତ ବିଚାରି ନ ଦେଲା। ପରମ ଭଗତ ବୀର ହନୁମନ୍ତ ବିଚାରି ନ ଦେଲା। ଦେଖାଇଲା ଶ୍ରୀରାମ ଶରୀର। ଶୁଣ।
ସଖା।
ପରିଶ୍ରମ ହୋଇଗଲା ବୃଥା, ଲଜ୍ଜା ପାଇଁ।
ନା ସଖା, ନା।
ପରିଶ୍ରମ ହୋଇଗଲା ବୃଥା, ଲଜ୍ଜା ପାଇଁ।
ସଖା।
ଆଘାତ ଦେଲା ଶ୍ରୀରାମ ଶିର। ଶୁଣ।
ସଖା। ଭୟ ନାହିଁ ମିତ୍ର, ଶାସନ କରିଲ ଆମ୍ଭେ ନୁହେଁ ପୁଣି।
ବଳ କର, ହେ ଯୁବତୀ ଦ୍ୱାପର। ଆସୁଅଛି ବେଳ କାଳ ସଖା, ଆସୁଅଛି ବେଳ କାଳ, ପୁରାଇବା ତାର ତାଳ ସାରିଦେବା।
ଲାଭ କରି ସଖା, ମନ ମୋର ହୋଇଗଲା ଶାନ୍ତ। ସଖା।
ଦୁଃଖିତ ନ ହୋଇ ଆସ ମୋ ସଙ୍ଗକୁ, କରିଗଲେ ରାମ ବଂଶ।